ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ବାପି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ମୁଁ ବନେଇଛି ଚିକେନ ଦମ୍ ବିରିୟାନି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି। ଫୁଲ୍ ପ୍ରୋସେସ୍ରେ ମୁଁ ଭିଡ଼ିଓଟିକୁ ବନେଇ ପାରିନି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନଙ୍କ ପାଇଁ ପହଞ୍ଚିପାରିବ। ଏଠି ମୁଁ ବିରିୟାନୀ ଚାଉଳ ନେଇଛି। ମୁଁ ଫାର୍ଷ୍ଟ ଟାଇମ୍ କରୁଥିଲି, ସେଥିପାଇଁ ମୁଁ କମ୍ ସାମଗ୍ରୀରେ ସବୁ କରିଛି। ମୁଁ ଅଧ କିଲୋ ପାଖାପାଖି ଚାଉଳ ନେଇଛି। ତାକୁ ଏବେ 2-3 ଥର ଭଲସେ ଧୋଇକି ତାକୁ ଅଧଘଣ୍ଟା ପାଇଁ ପାଣିରେ ଭିଗେଇକି ରଖିବି। ତାପରେ ମୁଁ ଗୋଟେ ଡିସ୍ ନେଇଯାଇଛି, ସେଥିରେ କିଛି ପାଣି ଦେଇଛି। ତାପରେ ମୁଁ ସବୁ ଗୋଟା ମସଲାକୁ ପକାଇଛି, ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣିଟି ଫୁଟି ସାରିଲା ପରେ ମୁଁ ଚାଉଳକୁ ପକାଇଥିଲି, ସିଏ ଏବେ ହେଇଯାଇଛି। 50ରୁ 60% ପୁରା ହେଇଯାଇଛି। ତାକୁ ବେଶୀ ବନେଇବାନି, ଫୁଟି ସାରିଲା ପରେ ଆମେ ତାକୁ କାଢ଼ିଦେବା। ଦୁଇଟା ବଡ଼ ପିଆଜକୁ ମୁଁ କାଟି ଦେଇଛି, ତାକୁ ଛାଣିକି ରଖିଦେଇଛି। ତାପରେ ଆମେ ଚିକେନ୍ କଷିବା ପାଇଁ ଏବେ ମୁଁ ଦୁଇଟା ପିଆଜ ପୁଣି କାଟିକି ପକାଇଛି। ସେଥିରେ ଗୁଣ୍ଡ ମସଲା, ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବରେ କଷି ଦେଇଛି। ମସଲାଟା ଭଲ ଭାବରେ କଷି ହେଇସାରିଲାଣି, ସେଥିରେ ଏବେ ଚିକେନକୁ ପକାଇଦେବି। ଏଇଠି ଚିକେନଟା ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ବିରିୟାନୀ ଚାଉଳ ଯେଉଁ ଭାତଟା କରି ରଖିଥିଲେ, ତାକୁ ଏବେ ସେଥିରେ ପକାଇବା। ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଏବେ ଭାତଟିକୁ ଆମେ ଗୋଟେ ଲେୟାର ଦେବା। ଏଠି ମୁଁ ଭାତଟିକୁ ଭଲ ଭାବରେ ସଜେଇ ଦେଇଛି। ତାପରେ ଦୁଇଟା ତେଜପତ୍ର, କିଛି କଞ୍ଚା ଲଙ୍କା ଆଉ ଛାଣିକି ରଖିଥିବା ପିଆଜ ଆଉ କିଛି ଧନିଆ ପତ୍ରକୁ ଦେଇ ତା ଲିଡ଼୍କୁ ବନ୍ଦ କରିଦେବା। ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏବେ ଆମର ବିରିୟାନୀଟା ରେଡ଼ି ହେଇଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।